Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 90ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The language in which Buddha preached. Buddha କେଉଁ ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଲ୍ଲୀ। ତ ବୁଦ୍ଧ ପଲ୍ଲୀ ଲାଙ୍ଗୁଏଜରେ ବକ୍ତୃତା ଦେଉଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In which Indian religion there are 24 Tirthankaras? କେଉଁ ଭାରତୀୟ ରିଲିଜିଅନ୍ରେ 24 ତୀର୍ଥଙ୍କରା ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ତ ଜୈନିଜିମ୍ ଧର୍ମରେ 24 ତୀର୍ଥଙ୍କରା ରହିଛି। Next, Chandragupta Maurya was an ardent follower of. Chandragupta Maurya କେଉଁ ଧର୍ମର ଫଲୋଅର୍ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ ଧର୍ମର ଫଲୋଅର୍ ଥିଲେ। Next, which among the following is the oldest dynasty? ନିମ୍ନଲିଖିତ ମଧ୍ୟରୁ ଓଲ୍ଡେଷ୍ଟ ଡାଇନାଷ୍ଟି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ମୌର୍ଯ୍ୟ ଡାଇନାଷ୍ଟିର ପ୍ରତିଷ୍ଠା କେବେ ହେଇଥିଲା ନା 322 ବିସିରେ। ଗୁପ୍ତ ଡାଇନାଷ୍ଟିର ପ୍ରତିଷ୍ଠା କେବେ ହେଇଥିଲା ନା 320 ଏଡିରେ। ତାପରେ ରହିଛି କୁଷଣ। କୁଷଣ ଡାଇନାଷ୍ଟିର ପ୍ରତିଷ୍ଠା କେବେ ହେଇଥିଲା ନା ଫାଷ୍ଟ ସେଞ୍ଚୁରୀ ଏଡିରେ। ତାପରେ ରହିଛି ଖନବ। ଖନବ ଡାଇନାଷ୍ଟିର ପ୍ରତିଷ୍ଠା କେବେ ହେଇଥିଲା ନା 73 ବିସିରେ। ତ ସବୁଠାରୁ ଓଲ୍ଡେଷ୍ଟ ଡାଇନାଷ୍ଟି ହେଉଛି ମୌର୍ଯ୍ୟ ଡାଇନାଷ୍ଟି। ତାର ପ୍ରତିଷ୍ଠା ହେଇଥିଲା 322 ବିସିରେ। ତାପରେ ଗୁପ୍ତ ଡାଇନାଷ୍ଟିର ପ୍ରତିଷ୍ଠା ହେଇଥିଲା 320 ଏଡିରେ। କୁଷଣ ଡାଇନାଷ୍ଟିର ପ୍ରତିଷ୍ଠା ହେଇଥିଲା ଫାଷ୍ଟ ସେଞ୍ଚୁରୀ ଏଡିରେ। ଖନବ ଡାଇନାଷ୍ଟିର ପ୍ରତିଷ୍ଠା ହେଇଥିଲା 73 ବିସିରେ। Next, who amongst the following also had the name Devanam Piyadasi? ନିମ୍ନଲିଖିତ ମଧ୍ୟରୁ କାହାକୁ ଦେବନାମ ପ୍ରିୟଦର୍ଶୀ ନାମ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୌର୍ଯ୍ୟନ୍ କିଙ୍ଗ ଅଶୋକ। ମୌର୍ଯ୍ୟନ୍ କିଙ୍ଗ ଅଶୋକକୁ ଦେବନାମ ପ୍ରିୟଦର୍ଶୀ ନେମ୍ ଦିଆଯାଇଥିଲା। Next, up to where did Chandragupta Maurya's empire extend in the north west? North ୱେଷ୍ଟର କାହା ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାର ଏକ୍ସଟେଣ୍ଡ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିନ୍ଦୁକୁଶ ରେଞ୍ଜ। ତ ନର୍ଥ ୱେଷ୍ଟର ହିନ୍ଦୁକୁଶ ରେଞ୍ଜ ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏମ୍ପାୟାର ଏକ୍ସଟେଣ୍ଡ ହେଇଥିଲା। Next, in Mauryan dynasty Kalinga war took place in the year? Mauryan ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 261 ବିସି। ମୌର୍ଯ୍ୟନ୍ ଡାଇନାଷ୍ଟିରେ କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the monk who influenced Ashoka to embrace Buddhism was? କେଉଁ ସାଧୁ ଅଶୋକକୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ପ୍ରଭାବିତ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉପଗୁପ୍ତ। ଉପଗୁପ୍ତ ଅଶୋକକୁ ବୁଦ୍ଧିଜିମ୍ ଗ୍ରହଣ କରିବା ପାଇଁ ପ୍ରଭାବିତ କରୁଥିଲେ। Next, the Greek ambassador sent to Chandragupta Maurya's court was? କେଉଁ ଗ୍ରୀକ୍ ଆମ୍ବାସାଡ଼ରଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ପଠାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଗାସ୍ଥେନିଜ୍। ମେଗାସ୍ଥେନିଜ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଦରବାରକୁ ପଠାଯାଇଥିଲା। Next, Arthashastra was written by? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୌଟିଲ୍ୟ। କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Seleucus Nicator was defeated by?
ସେଲ୍ୟୁକସ୍ ନିକେଟର କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ସେଲ୍ୟୁକସ୍ ନିକେଟର ହାରିଥିଲେ। Next, after Alexander's death, the eastern part of his empire came under. ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟ କାହା ଏମ୍ପାୟାର ଅଣ୍ଡରରେ ଆସିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁକସ୍ ନିକେଟର। ତ ଆଲେକ୍ଜାଣ୍ଡାରଙ୍କର ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟ ସେଲ୍ୟୁକସ୍ ନିକେଟରଙ୍କ ଏମ୍ପାୟାର ଅଣ୍ଡରରେ ଆସିଥିଲା। Next, who among the following foreigners was the first to visit India? କେଉଁ ଫରେନର ପ୍ରଥମେ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମେଗାସ୍ଥେନିଜ୍। ମେଗାସ୍ଥେନିଜ୍ ପ୍ରଥମେ ଇଣ୍ଡିଆ ଭିଜିଟ୍ କରିଥିଲେ। Next, the Greeks were driven out of India by. ଗ୍ରୀକମାନଙ୍କୁ ଇଣ୍ଡିଆରୁ କାହା ଦ୍ୱାରା ବାହାର କରିଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଗ୍ରୀକମାନଙ୍କୁ ଇଣ୍ଡିଆରୁ ବାହାର କରିଦିଆଯାଇଥିଲା। Next, which of the following dynasty succeeded the Mauryas? ନିମ୍ନଲିଖିତ ମଧ୍ୟରୁ କେଉଁ ଡାଇନାଷ୍ଟି ମୌର୍ଯ୍ୟର ଉତ୍ତରାଧିକାରୀ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଙ୍ଗଜ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ତ ମୌର୍ଯ୍ୟ ଡାଇନାଷ୍ଟିର ଉତ୍ତରାଧିକାରୀ ହେଇଥିଲା ଶୁଙ୍ଗ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଥିଲେ ପୁଷ୍ୟମିତ୍ର ଶୁଙ୍ଗ। Next, during the reign of Bindusara there was unrest at. ବିନ୍ଦୁସାରଙ୍କ ରାଜତ୍ୱକାଳ ସମୟରେ ଅଶାନ୍ତି କେଉଁଠାରେ ଦେଖାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ତକ୍ଷଶିଳା। ବିନ୍ଦୁସାରଙ୍କ ରାଜତ୍ୱକାଳ ସମୟରେ ତକ୍ଷଶିଳାଠାରେ ଅଶାନ୍ତି ଦେଖାଯାଇଥିଲା। Next, the author of Arthashastra was a contemporary of. ଅର୍ଥଶାସ୍ତ୍ରର ଅଥର କାହାର ସମକାଳୀନ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ। ତ ଅର୍ଥଶାସ୍ତ୍ରର ଲେଖକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମକାଳୀନ ଥିଲେ। Next, which Indian ruler fought the Kalinga War? କେଉଁ ଭାରତୀୟ ଶାସକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ। ଅଶୋକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। Next, the capital of the Mauryan kingdom was located at. Mauryan କିଙ୍ଗଡମ୍ର capital କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର। ମୌର୍ଯ୍ୟନ୍ କିଙ୍ଗଡମ୍ର କ୍ୟାପିଟାଲ ପାଟଳିପୁତ୍ରଠାରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ ସିଂହାସନ କିଏ ଆରୋହଣ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। Next, Chandragupta Maurya spent his last days here. Chandragupta Maurya ତାଙ୍କର ଶେଷ ଦିନ କେଉଁଠାରେ ସ୍ପେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରବଣବେଲଗୋଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ଶ୍ରବଣବେଲଗୋଲାଠାରେ ସ୍ପେଣ୍ଡ କରିଥିଲେ। Next, Chandragupta Maurya was born in. Chandragupta ମୌର୍ଯ୍ୟଙ୍କର ଜନ୍ମ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 340 BC। Chandragupta Maurya Mauryan ଡାଇନାଷ୍ଟିର ଫାଉଣ୍ଡର ଥିଲେ, ଫାଉଣ୍ଡର ଅଫ୍ ମୌର୍ଯ୍ୟନ୍ ଡାଇନାଷ୍ଟି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଜନ୍ମ ହୋଇଥିଲା 340 ବିସିରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟନ୍ ଡାଇନାଷ୍ଟିର ଫାଉଣ୍ଡର ଥିଲେ। Next, Bindusara was the son of. କାହାର ପୁଅ ଥିଲେ ବିନ୍ଦୁସାର? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ ବିନ୍ଦୁସାର।
Next, Ghatotkacha, who ruled in the years 290 to 305 BC, was a king from which dynasty? କେଉଁ ଡାଇନାଷ୍ଟିର ରାଜା ଥିଲେ ଘଟୋତ୍କଚ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଡାଇନାଷ୍ଟି। ଗୁପ୍ତ ଡାଇନାଷ୍ଟିର ରାଜା ଥିଲେ ଘଟୋତ୍କଚ। Next, the Great Silk Route to the Indians was opened by? ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କନିଷ୍କ ତିଆରି କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who started the Saka era which is still used by the Government of India? Government of India ଦ୍ୱାରା ଯେଉଁ ସକ ଇରା ୟୁଜ୍ ହେଉଛି, ତ ସେଇଟା କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ସକ ଇରା କନିଷ୍କ ଷ୍ଟାର୍ଟ କରିଥିଲେ। Next, who were the first kings to issue gold coins in India? ପ୍ରଥମେ କେଉଁ ରାଜା ଇଣ୍ଡିଆରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋ ଗ୍ରୀକ୍ସ। ଇଣ୍ଡୋ ଗ୍ରୀକ୍ସ ପ୍ରଥମେ ଇଣ୍ଡିଆରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। Next, who among the following were contemporaries of Kanishka? କନିଷ୍କର ସମକାଳୀନ କେଉଁମାନେ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। କନିଷ୍କର ସମକାଳୀନ ଥିଲେ ନାଗାର୍ଜୁନ, ଅଶ୍ୱଘୋଷ ଏବଂ ବାସୁମିତ୍ର। Next, Muhammad bin Qasim conquered Sindh in the year? Mohammad bin Qasim Sindh କେବେ ଜୟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 712 ଏଡି। ତ 712 ଏଡିରେ ମହମ୍ମଦ ବିନ୍ କ୍ୱାସିମ୍ ସିନ୍ଧ ଜୟ କରିଥିଲେ। Next, with whom is Junagarh rock inscription associated? Junagarh rock inscription କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ରୁଦ୍ରଦମନ। ଜୁନଗର ରକ୍ ଇନସ୍କ୍ରିପସନ୍ ରୁଦ୍ରଦମନ ସହିତ ସମ୍ବନ୍ଧିତ। ନେକ୍ସଟ, ହର୍ଷବର୍ଦ୍ଧନ ଅର୍ଗାନାଇଜଡ, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି his ହେବ। Harshavardhana organised his religious assembly at? Harshavardhana ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।